ମହିଳା ଓ ଶିଶୁ ବିକାଶ ବିଭାଗ ଷ୍ଟାଣ୍ଡିଂ କମିଟି ବୈଠକରେ ଅସନ୍ତୋଷ ଝାଡ଼ିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଲେ, ଭୋଟ ପାଇଁ ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଯୋଜନା ଇସ୍ତାହାରରେ ଆଣିଥିଲେ। ମିଛ ଫର୍ମ ଜରିଆରେ ଲୋକଙ୍କ ତଥ୍ୟ ସଂଗ୍ରହ କଲେ, ଜନସେବା କେନ୍ଦ୍ରରେ ଲୋକଙ୍କୁ ଖର୍ଚ୍ଚାନ୍ତ କରାଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନାକୁ ନେଇ ସ୍ପଷ୍ଟତା ନାହିଁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଏମାନେ ଭୋଟ ନେବା ପାଇଁ ମିଛରେ ଗୋଟେ ଫର୍ମାଟ୍ ପ୍ରିଣ୍ଟ କରି ଭୋଟ ଆଗରୁ ପ୍ରତି ଘରୁ ମହିଳାମାନଙ୍କୁ ସେ ଫର୍ମ ଫିଲ୍ଅପ୍ କରିକି ଆଣିଲେ, କହିଲେ ଅନଲାଇନ୍ ଆପ୍ଲାଏ ହେବ, ସବୁ ଫର୍ମ ଫିଲ୍ଅପ୍ କରିକି ଦିଅ। ତାପରେ ଜନସେବା କେନ୍ଦ୍ରରେ କିଏ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ଠୁ ଆରମ୍ଭ କରି ରେସିଡେଣ୍ଟ ସାର୍ଟିଫିକେଟ୍ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ କରି ବିଭିନ୍ନ ମହିଳାମାନେ କିଏ 500, କିଏ 400, କିଏ 200 ଏମିତି ଖର୍ଚ୍ଚ କରି ଶୋଷଣର ଶିକାର ହେଇଛନ୍ତି। ଏପର୍ଯ୍ୟନ୍ତ ସ୍କିମ୍ କିଛି ତିଆରି ହେଇନାହିଁ। ମିଛରେ ଏମାନେ ପ୍ରଚାର କରି ଯେଉଁଭଳି ଭାବରେ ମହିଳାମାନଙ୍କୁ ଶୋଷଣର ଶିକାର କରିଛନ୍ତି, ସେମାନଙ୍କୁ ମହିଳାମାନେ କ୍ଷମା ଦେବେ ନାହିଁ।